ମୋଟାପଣ ପାଇଁ ଚିନ୍ତିତ ଅଛନ୍ତି କି? ତେବେ ମୋଟାପଣକୁ ଦୂରେଇବା ପାଇଁ ଆପଣ ଖାଲି ପେଟରେ ପିଅନ୍ତୁ ଏହି ପାନୀୟ, ମିଳିବ ଚମତ୍କାର ଫାଇଦା। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଓଜନ ହ୍ରାସ ପାଇଁ ଡିଟକ୍ସ ପାନୀୟଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହା ପିଇବା ଦ୍ୱାରା ହଜମ ପ୍ରକ୍ରିୟା ସୁସ୍ଥ ରହେ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ଏହି ଡିଟକ୍ସ ପାନୀୟ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ସେମାନେ ଶରୀରର ମେଟାବଲିଜିମ୍ ହାରକୁ ବୃଦ୍ଧି କରନ୍ତି। ଯଦିଓ ଆପଣ ଡାଏଟ୍କୁ ଫଲୋ କରିପାରୁନାହାନ୍ତି, ତେବେ ଏହି ଡିଟକ୍ସ ପାନୀୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିଥାଏ। ଆପଣ ନିଜ ଖାଦ୍ୟରେ ଧନିଆ ପାଣି, ଜିରା ଲେମ୍ବୁ ପାଣି ଏବଂ ମହୁ ସହିତ ଚିନାବାଦାମ ପାଣିକୁ ପିଇପାରିବେ। ଏହା କରିବା ଦ୍ୱାରା ନିଜକୁ ସତେଜ କରିବା ସହ ଓଜନକୁ କମାଇ ପାରିବେ। ତେବେ ଆସନ୍ତୁ ଜାଣିବା ଏପରି କିଛି ଡ୍ରିଙ୍କ ଯାହା ଆପଣଙ୍କର ଓଜନ କମାଇବା ପାଇଁ ସାହାଯ୍ୟ କରିଥାଏ। ପ୍ରଥମରେ ଧନିଆ ପାଣି। ଧନିଆ ହଜମକାରୀ ଏନ୍ଜାଇମ୍ ଏବଂ ରସକୁ ଉତ୍ତେଜିତ କରିଥାଏ, ଯାହା ଆମ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ମଧ୍ୟ ଫାଇବରର ଏକ ଉତ୍ତମ ଉତ୍ସ। ଏହି ପାନୀୟରେ ଖଣିଜ ପଦାର୍ଥ ଏବଂ vitamin, potassium, iron, magnesium, calcium, folic acid ଏବଂ ଭିଟାମିନ୍ ଏ, ସି ଭରପୁର ରହିଛି। ତେଣୁକରି 1 ଚାମଚ ଧନିଆ ମଞ୍ଜି ସହିତକୁ ପାଣିରେ ଫୁଟାଇ ଦିଅନ୍ତୁ। ଏହାକୁ ଫୁଟାଇବା ପରେ ତାହାର ପାଣିକୁ ରାତି ସାରା ଥଣ୍ଡା ହେବାକୁ ଦିଅନ୍ତୁ। ପରଦିନ ସକାଳେ ପାଣିକୁ ଛାଣି ଏହାକୁ ପିଅନ୍ତୁ, ବହୁତ ଲାଭ ମିଳିବ। ଏହାପରେ ଜିରା ଲେମ୍ବୁ ପାଣି। ଜିରା ମେଟାବଲିଜିମ୍ ହାର ବଢ଼ାଇବା ସହ ହଜମ ପ୍ରକ୍ରିୟାରେ ଉନ୍ନତି କରି କ୍ୟାଲୋରିକୁ ଶୀଘ୍ର କାଢ଼ିବାରେ ସାହାଯ୍ୟ କରେ। ଜିରା ମଞ୍ଜିକୁ ରାତି ସାରା ଭିଜାଇ ଦିଅନ୍ତୁ। ତାପରେ ମଞ୍ଜି ସହିତ ପାଣିକୁ ଫୁଟାନ୍ତୁ। ତାହାର ମଞ୍ଜିକୁ ବାହାର କରିଦିଅନ୍ତୁ ଏବଂ ଉଷୁମ ପାଣିରେ ଅଧା ଲେମ୍ବୁ ରସ ମିଶାଇ ଏହାକୁ ସକାଳୁ ଉଠି ପିଅନ୍ତୁ। ସେହିଭଳି ମହୁ ସହିତ ଚିନାବାଦାମ ପାଣି। ଶୋଇବା ପୂର୍ବରୁ ମହୁ ଖାଇବା ଦ୍ୱାରା ଶୋଇବାର ପ୍ରାରମ୍ଭିକ ଘଣ୍ଟା ମଧ୍ୟରେ ଅଧିକ କ୍ୟାଲୋରି କାଢ଼ିବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍, ମିନେରାଲ୍ସ ମଧ୍ୟ ଭରପୁର ମାତ୍ରାରେ ରହିଥାଏ। ମହୁରେ ଥିବା ଅତ୍ୟାବଶ୍ୟକ ହରମୋନ୍ ଭୋକକୁ ବନ୍ଦ କରେ ଏବଂ ଓଜନ କମାଇବାରେ ସାହାଯ୍ୟ କରିଥାଏ। ଚିନାବାଦାମର ଆଣ୍ଟି ମାଇକ୍ରୋବାୟଲ, ଆଣ୍ଟି ପାରାସିଟିକ୍ ଗୁଣ ଏହାକୁ ଏକ ସୁସ୍ଥ ରଖିଥାଏ ଏବଂ ଏହା ସାଧାରଣ ଥଣ୍ଡା, ଆଲର୍ଜି ଏବଂ କୋଲେଷ୍ଟ୍ରଲ୍ ଇତ୍ୟାଦିକୁ ରୋକିଥାଏ। ଏହାପରେ ରହିଛି ମେଥି ପାଣି। ତେବେ ମେଥି ପାଣି ହେଉଛି ଅନେକ ଉପକାରୀ ଭିଟାମିନ୍ ଏବଂ ଖଣିଜ ପଦାର୍ଥ, ଯେପରିକି ଲୌହ, ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, ତମ୍ବା, ଭିଟାମିନ୍ ବି6, ପ୍ରୋଟିନ୍ ଏବଂ ଫାଇବରର ଗୁଣକାରୀ ଅଟେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲେମେଟାରୀ ଗୁଣ ମଧ୍ୟ ରହିଛି। ଏଥିରେ ଥିବା ଫାଇବର କୋଷ୍ଠକାଠିନ୍ୟକୁ ରୋକିବାରେ ସାହାଯ୍ୟ କରେ। ଏଥିପାଇଁ ରାତି ସାରା କିଛି ମେଥି ମଞ୍ଜିକୁ ଭିଜାଇ ରଖନ୍ତୁ ଏବଂ ସକାଳେ ଖାଲି ପେଟରେ ସେହି ପାଣି ପିଅନ୍ତୁ। ଦେଖିବେ ଓଜନ ମଧ୍ୟ ଆପଣଙ୍କର ଶୀଘ୍ର କମିଯିବ। ତେବେ ଏହି କିଛି ଡ୍ରିଙ୍କ ବା ପାନୀୟ ଥିଲା ଯାହାକୁ ଆପଣ ବ୍ୟବହାର କରି ଓଜନ ହ୍ରାସ କରାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।